ପ୍ରତି କଥାରେ ଭାରତକୁ ଜବାବ ଦେଉଛି ପାକିସ୍ତାନ। ନକଲ କରୁ ପଛେ ଭାରତର ପ୍ରତିଟି ପଦକ୍ଷେପକୁ ଜବାବ ଦେଉଛି। ବାରମ୍ବାର ଏପରି କରୁଥିବା ପାକିସ୍ତାନ ଏବେ ନୂଆ କାଉଣ୍ଟର ଆରମ୍ଭ କରିଛି। ନିକଟରେ ପାକିସ୍ତାନର ଆତଙ୍କବାଦୀ ମୁଖାକୁ ବିଶ୍ୱ ଆଗରେ ରଖିବାକୁ ଭାରତ ଏକ କୂଟନୈତିକ ଦଳ ଗଠନ କରିଛି। ପ୍ରଥମେ 7 ଜଣ ଏବଂ ଏବେ 59 ଜଣ ଏମ୍ପିଙ୍କୁ ନେଇ ଏହି ଦଳ ଗଠନ କରି ବିଶ୍ୱ ସାରା ପାକିସ୍ତାନର ଅସଲ ଚିତ୍ର ଦେଖାଇବାକୁ ଯାଉଛି।
As a citizen being called upon to serve the nation at a time of crisis is a matter of a duty for all of us. At the same time, for me, it is an honor that I've been asked to lead the delegation, and I look forward very much to playing my part. I've always said that when my services are required by the nation, I should not be found wanting, and I had no hesitation in accepting the kind invitation of the government.
ଭାରତର ଏହି ଉଦ୍ୟମ ସାରା ବିଶ୍ୱରେ ପାକିସ୍ତାନର ଛବିକୁ ଆତଙ୍କୀ ବୋଲି ପ୍ରମାଣିତ କରିବାରେ ଯଥେଷ୍ଟ ସହାୟକ ହେବ। ତେଣୁ ପାକିସ୍ତାନ ଅନୁରୂପ ଏକ କୂଟନୈତିକ ଟିମ୍ ଗଠନ କରି ବିଶ୍ୱ ସାରା ଭାରତ ବିରୋଧରେ ପ୍ରଚାର କରିବାକୁ ପଠାଉଛି। ଏଥିରେ ନେତୃତ୍ୱ ନେଉଛନ୍ତି ଭାରତକୁ ନେଇ ଡାହା ମିଛ କହୁଥିବା ବିଲୱାଲ ଭୁଟ୍ଟୋ। ଭାରତ ଆତଙ୍କବାଦର ମଞ୍ଜି ମାରିବାକୁ ଉଦ୍ୟମ କରୁଥିବା ବେଳେ ପାକିସ୍ତାନ ଆତଙ୍କବାଦ ମଞ୍ଜିକୁ ମହାଦ୍ରୁମ କରିବା ପାଇଁ ଅଭିଯାନ ଆରମ୍ଭ କରିଛି। ପାକିସ୍ତାନୀ ଆତଙ୍କବାଦୀଙ୍କ ପୃଷ୍ଠପୋଷକ। ଏହିଠାରେ ଆତଙ୍କବାଦୀ ପାଳିତ ଓ ପ୍ରଶିକ୍ଷିତ ହେଉଛନ୍ତି। ସେମାନେ ପ୍ରଶିକ୍ଷିତ ହେବା ପରେ କେବଳ ଭାରତ ନୁହେଁ, ସାରା ବିଶ୍ୱର ଆତଙ୍କ ସୃଷ୍ଟି କରୁଛନ୍ତି। ବିଶେଷ କରି ହିନ୍ଦୁ ଓ ଖ୍ରୀଷ୍ଟିଆନ ଦେଶମାନଙ୍କର ଇସଲାମିକ ଆତଙ୍କବାଦରେ ପାକିସ୍ତାନର ହାତ ରହୁଛି। ଏନେଇ ଅନେକ ଥର ପ୍ରମାଣ ମିଳିଛି। ବିଶ୍ୱ ଆତଙ୍କବାଦର ମୂଳ ଉତ୍ସ ଖୋଜୁଥିବା ବେଳେ ପାକିସ୍ତାନ ବିଶ୍ୱର ଅନ୍ୟତମ ଆତଙ୍କବାଦୀ ଆଡ୍ଡା ବୋଲି ଭାରତ ପ୍ରମାଣ ପାଇଛି। ସେହି ପ୍ରମାଣକୁ ନେଇ ବିଶ୍ୱର ପ୍ରତିଟି ଦେଶକୁ ଦେଖାଇବ ଏବଂ ପାକିସ୍ତାନକୁ ସହାୟତା କିପରି ନ ମିଳିବ, ଯାହାଦ୍ୱାରା ଆତଙ୍କବାଦର ମଞ୍ଜି ମରିଯିବ, ସେହି ଉଦ୍ୟମରେ ଲାଗିଛି। ସାରା ବିଶ୍ୱରେ ଶାନ୍ତି ହେଉଛି ଭାରତର ଲକ୍ଷ୍ୟ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଭାରତର କୂଟନୈତିକ ଦଳ ବିଶ୍ୱ ଭ୍ରମଣ ଆରମ୍ଭ କରିବା ଜାଣିବା ପରେ ପାକିସ୍ତାନ ଧଡ଼ପଡ଼ ହୋଇ ଉଠିଛି। ବିଶ୍ୱ ସମୁଦାୟ ଯଦି ଭାରତ ଠାରୁ ପ୍ରମାଣ ପାଇ ପାକିସ୍ତାନକୁ ଆତଙ୍କବାଦୀ ଦେଶ ଗ୍ରହଣ କରିନେଲା ବା ଅନୁଦାନ ବନ୍ଦ କରିଦେଲା, ତେବେ ପାକିସ୍ତାନର ଆତଙ୍କବାଦୀ ଅଭିଯାନ ମାଡ଼ ଖାଇଯିବ। ତେଣୁ ଭାରତର ବିଶ୍ୱ ଶାନ୍ତି ଅଭିଯାନକୁ କାଉଣ୍ଟର କରି ବିଶ୍ୱରେ ଆତଙ୍କବାଦ ବୃଦ୍ଧି ପାଇଁ ପାକିସ୍ତାନ ଉଦ୍ୟମ ଆରମ୍ଭ କରିଛି। ପାକିସ୍ତାନ କୂଟନୈତିକ ଦଳ ଗଠନ କରିଛି। ବିଲୱାଲ ଭୁଟ୍ଟୋଙ୍କ ନେତୃତ୍ୱରେ ଏହି ଟିମ୍ ଏବେ ଭାରତ ବିରୋଧରେ ଚାରିଆଡ଼େ ମିଛ ପ୍ରଚାର କରିବ। ପାକିସ୍ତାନର ପ୍ରଧାନମନ୍ତ୍ରୀ ସେହୱାଜ ସରିଫଙ୍କ ଠାରୁ ତାଙ୍କର ପ୍ରତିଟି ମନ୍ତ୍ରୀ ଭାରତ ବିରୋଧରେ ଯେପରି ମିଛ ପ୍ରଚାର କରୁଛନ୍ତି, ସେହି ମିଛକୁ ଜାଲ ଦସ୍ତାବିଜ ସହ ବିଶ୍ୱ ଆଗରେ ରଖିବ। ବିଶ୍ୱରୁ ଅନୁଦାନ ଆଣି ଆତଙ୍କବାଦ ମଞ୍ଜିକୁ ମହାଦ୍ରୁମ କରିବା ଉଦ୍ୟମରେ ଏବେ ଲାଗି ପଡ଼ିଛି ପାକିସ୍ତାନ। ପାକିସ୍ତାନର ଏହି ଅଭିଯାନ ଭାରତର ବିଶ୍ୱ ଶାନ୍ତି ଆଭିମୁଖ୍ୟରେ ନିଶ୍ଚିତ ପ୍ରଭାବ ପକାଇବ ବୋଲି ବିଶେଷଜ୍ଞମାନେ କହୁଛନ୍ତି। ଦେଖାଯାଉ, ପାକିସ୍ତାନର ଏହି ଆତଙ୍କବାଦ ସପକ୍ଷବାଦୀ ଅଭିଯାନ ଭାରତର ବିଶ୍ୱ ଶାନ୍ତି ଅଭିଯାନକୁ ପ୍ରଭାବହୀନ କରିପାରୁଛି ନା ଆତଙ୍କବାଦ ନିଶା ମରିଯାଉଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।